ପେଶାରେ ଶିକ୍ଷକ, ନିଶା କିନ୍ତୁ ପୁରୁଣା ନୋଟ୍ ସଂଗ୍ରହ। କିଏ ପୁରୁଣା ଖବରକାଗଜ ତ ଆଉ କିଏ ଚକୋଲେଟ୍ ଜରି ସଂଗ୍ରହ କରିବାରେ ନିଶା ଜାରି ରଖିଛନ୍ତି। ପେଶା ଆଉ କିଛି ଥିଲେ ମଧ୍ୟ ଏହାକୁ ସେ ନିଶା ଭାବରେ ବାଛିଛନ୍ତି। ଏ ହେଉଛି ଏକ ଅଜବ ନିଶା, ଯାହାକି ରେକର୍ଡ କରିବା ପାଇଁ ଲୋକ ହୋଇଥାଏ ପାଗଳ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବିଷୟ ଗ୍ରାମର ଏ ହେଉଛନ୍ତି ସନ୍ତୋଷ ସାହୁ। ପେଶାରେ ସେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଭିନ୍ନ। ଦୀର୍ଘ ଦିନରୁ କପ୍ତିପଦା ବ୍ଲକ ବଡ଼ଝାଡ଼ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସମାଜ ସେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁରୁଣା ଜିନିଷ ସଂଗ୍ରହ କରିବା ତାଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ 20 ବର୍ଷ ହେବ ଦେଶ ତଥା ଦେଶ ବାହାରୁ ପୁରୁଣା ନୋଟ୍ ଏବଂ କଏନ୍ ସଂଗ୍ରହ କରି ଜାରି ରଖିଛନ୍ତି। ପୁରୁଣା ଜିନିଷକୁ ମନେ ରଖିବା, ଏହାକୁ ଉଜ୍ଜୀବିତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ଏହି ନିଶା ସନ୍ତୋଷ ସାହୁଙ୍କ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। 50ରୁ ଉର୍ଦ୍ଧ୍ୱ ବିଦେଶୀ ନୋଟ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ପୁରୁଣା ନୋଟ୍ ଏବଂ କଏନ୍ ପ୍ରଚଳନ ହେଉନଥିବାରୁ ଏହାକୁ ସଂଗ୍ରହ କରି ସେ ସାଇତି ରଖିଛନ୍ତି। ଏହିପରିକି ଭାରତରେ ପ୍ରଚଳିତ ପୁରୁଣା ନୋଟ୍, କଏନ୍ ବ୍ରିଟେନର, Europe, France, Nepal, America, England, China ଭଳି 50ଟି ଦେଶରୁ ପୁରୁଣା ନୋଟ୍ ଏବଂ କଏନ୍, ଡଲାର ମୁଦ୍ରା ସଂଗ୍ରହ କରିଛନ୍ତି। ଏପରିକି ମୟୁରଭଞ୍ଜ ରାଜାଙ୍କର ପୁରୁଣା ଏକ ଅଣା ନୋଟ୍ ମଧ୍ୟ ସଂଗ୍ରହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଯୋଗୁଁ ଆଜି ସନ୍ତୋଷ ସାହୁ ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇଛନ୍ତି। 20 ବର୍ଷ ହେବ ଏହି ସଂଗ୍ରହ ବାଟ ସେ ଆଗକୁ ବଢ଼ି ଚାଲିଛନ୍ତି। ବିଶେଷ କରି ନିଜର ସାଙ୍ଗ ବନ୍ଧୁବର୍ଗମାନେ ବିଦେଶକୁ ଯିବାର ଖବର ପାଇଲେ ପୁରୁଣା ନୋଟ୍ର ସହାୟତା ନେଉଥିଲା ବେଳେ କିଛି ବିଦେଶୀ ମୁଦ୍ରାକୁ ନିଜେ କିଛି ଟଙ୍କା ଦେଇ ଅଦଳ ବଦଳ କରି ରଖିଥାନ୍ତି। ଏହି ସଂଗ୍ରହ ଦ୍ୱାରା ସେ ନିଜେ ଖୁସି ପାଇବା ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହା କାମରେ ଲାଗିପାରିବ ବୋଲି କହିଛନ୍ତି। ମୟୁରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ।